ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାର ଶାଗ ଖରଡ଼ା ବନେଇ ଖାଉଥିବେ, କିନ୍ତୁ କେବେ ଏମିତି ମୋ ଷ୍ଟାଇଲରେ ଚୁନା ପକା ଶାଗ ବନେଇ ଖାଇଛନ୍ତି କି? ମୁଁ ଜାଣିଛି ଆପଣମାନେ ଚୁନା ପକା ଶାଗ ତ କେବେ ବନେଇ ନଥିବେ। ଆଉ ଯଦି ବନେଇ ନାହାନ୍ତି ନା, ଆଜିର ମୋର ଏଇ ରେସିପିଟା ଦେଖିଲା ପରେ ଆପଣମାନେ ତ ନିହାତି ବନେଇ ଖାଇବେ। ପ୍ରାୟତଃ ଆମ ଗାଁ ଗହଳିରେ, ଆମ ଘର ବାଡ଼ିମାନଙ୍କରେ ଏମିତି ସବୁ ପ୍ରକାର ବାରମିଶା ଶାଗ ଖୁବ୍ ଶୀଘ୍ର ଆଉ ସହଜରେ ମିଳିଯାଏ। ଏଇଠି ଦେଖିପାରୁଥିବେ, ଆମ ଘର ବାଡ଼ିରେ ଯେତିକି ସବୁ ବାରମିଶା ଶାଗ ହେଇଥିଲା, ସବୁକୁ ଆମେ ତୋଳି ନେଉଛୁ। ସେ ମାରିଷ ଶାଗ ହଉ କି ସେ ବୋଇତାଳୁ ଶାଗ କି ହଉ ପୁରୁଣି ଶାଗ କି ହଉ କଞ୍ଚିଡ଼ା ଶାଗ, ଆଉ ତା ସହିତ ହେଇଥାଉ ଚମ୍ପା ଲେଉଟିଆ, ସବୁ ଶାଗକୁ ତୋଳି ନେବା। ଆଉ ସତ କହିଲେ ଏ ଦୁନିଆରେ ଶାଗଠାରୁ ଆଉ ହେଲ୍ଦି ଖାଇବା କ'ଣ କିଛି ଅଛି? ପ୍ରକୃତିର ଦାନ ପରା ଏ ଶାଗ। ଶାଗ ଖାଇଲେ ଆମ ଶରୀର ପୁରାପୁରି ସୁସ୍ଥ ରହିବ। ଆଉ ଶରୀର ସୁସ୍ଥ ମାନେ ମନ ବି ପୁରା ସୁସ୍ଥ। ଶାଗ ସବୁକୁ ତ ତୋଳି ଆଣିଲେ। ତ ଏଇଠି ଦେଖନ୍ତୁ, ମା ପ୍ରଥମେ ବୋଇତାଳୁ ଶାଗକୁ ଏମିତି କାଟି ନେଉଛନ୍ତି ଆଉ ତା ପଛପଟେ ଗୋଟେ ଏମିତି ସୂତା ବାହାରିବ, ତାକୁ ବାହାର କରି ହାତରେ ଶାଗକୁ ଭଲ ଭାବରେ ଦଳି ନେଉଛନ୍ତି। ଶାଗଟା ଦଳିବା ଦ୍ୱାରା ଶାଗଟା ଆଉ ପାଟିକୁ କଣ୍ଟା କଣ୍ଟା ଲାଗିବନି ଆଉ ଶାଗଟା ନରମ ମଧ୍ୟ ହେବ। ଆଉ ଏଇଠି ସବୁ ଯେଉଁ ଅଲଗା ଶାଗ ରଖିଥିଲେ, ତାକୁ ପ୍ରଥମେ ଚୁନ ଚୁନ କରି କାଟି ନେଉଛନ୍ତି। ଆଉ ଏଇ ଶାଗକୁ କାଟିଲା ପରେ ଏଠି ବୋଇତାଳୁ ଶାଗକୁ ଯେଉଁ ସବୁ ଦଳି ରଖିଲେ, ତାକୁ ବି କାଟି ନେଉଛନ୍ତି। ଆଉ ଏ ବୋଇତାଳୁ ଶାଗକୁ ନା ହାତରେ ଭଲ ଭାବରେ ଦଳି ନେଉଛନ୍ତି। ଦଳିଲେ ଶାଗଟା ପୁରାପୁରି ଆମର ନରମ ହେବ ଆଉ ଖାଇଲା ବେଳେ ପାଟିକି ପୁରାପୁରି ସୁଆଦିଆ ଲାଗିବ। ଶାଗ ବାଗେଇବା ତ ସରିଯାଇଛି। ଏବେ ଶାଗକୁ ନେଇ ଏମିତି ଗୋଟେ ବାଲ୍ଟି ପାଣିରେ ଢାଳି ନେବା। ଯେହେତୁ ବର୍ଷା ଦିନ, ଶାଗରେ ବାଲୁ କାଦୁଅ ତ ଭର୍ତ୍ତି ହେଇଥିବ। ଏମିତି କିଛି ସମୟ ଶାଗଟାକୁ ପକାଇ ଭଲ ଭାବରେ ବତୁରି ଗଲା ପରେ ଗୋଟେ ଜାଳିରେ ଛାଣି ଆଣିବା। ଗ୍ୟାସ୍ ଅନ୍ କରି ବସେଇ ନେବା କରେଇ। କରେଇରେ ନେଇଯିବା ପାଣି। ପାଣି ଗରମ ହେଇଗଲା। ଏଥିରେ ଆମେ ଦରକାର ଅନୁସାରେ ଲୁଣ ନେଇଯିବା। ଏଠି ପରିବା ପାଇଁ ମୁଁ ଲୁଣ ନେଇଯାଇଛି ଗୋଟେ ଚାମଚ ଆଉ ଶାଗ ପାଇଁ ବି ଗୋଟେ ଚାମଚ। ପରିବାରେ କିଛି ନାହିଁ, କଷି କଷି ଜହ୍ନି ଆଉ ବୋଇତାଳୁ। ପରିବା ତକକୁ ଦେଇ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। କିଛି ସମୟ ପରେ ପରିବା ସିଝିଗଲା ପରେ ଧୋଇ ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଦେଇ କିଛି ସମୟ ପାଇଁ ଘୋଡ଼େଇ ନେବା। ଅଳ୍ପ ସମୟ ପରେ ଢାଙ୍କୁଣୀକୁ ଖୋଲି ନେବା ଆଉ ଶାଗ ସହିତ ପରିବାକୁ ଏଠି ଭଲ ଭାବରେ ଖଡ଼ିକା ସାହାଯ୍ୟରେ ମିଶାଇ ନେବା। ପୁଣି ଥରେ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। ଏଇଠି କିଛି ସମୟ ପରେ ଘୋଡ଼ଣୀକୁ ଖୋଲି ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ମେସର ନେଇଯାଇଛି। ଏଇ ମେସର ସାହାଯ୍ୟରେ ଶାଗ ସହିତ ପରିବାକୁ ମୁଁ ଏମିତି ଭଲ ଭାବରେ ମିଶାଇ ନେଉଛି। ଯେହେତୁ ଚୁନା ପକା ଶାଗ ବନାଉଛନ୍ତି, ପ୍ରୋସେସ୍ ତ ଏମିତି ରହିବ। ଏଇଠି ପକାଇ ନେବା ଅରୁଆ ଚାଉଳର ଚୁନା। ଅରୁଆ ଚାଉଳର ଚୁନାକୁ ଦେଇ ଅଳ୍ପ ସମୟ ପାଇଁ ଏଇଠି ଶାଗ ସହିତ ଚୁନାଟାକୁ ଆମେ ମିଶାଇ ନେବା। ଆଉ କିଛି ସମୟ ପରେ ଚୁନା ସହିତ ଶାଗ ପୁରା ମିଶି ପୁରା ସିଦ୍ଧ ହେଇଯାଇଛି। ଆଉ ଡେରି କରିବାନି, ଗରମା ଗରମ ଶାଗକୁ ଛୁଙ୍କି ଦେବା। ଶାଗ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଠି ଆମେ ଛୁଙ୍କ ଦେବା। କରେଇରେ ନେଇଯିବା ସୋରିଷ ତେଲ ଆଉ ତେଲ ଗରମ ହେଇଗଲା। ଏଥିରେ ନେଇଯିବା ଦୁଇଟି ଶୁଖିଲା ଲଙ୍କା। ଲଙ୍କାକୁ ଅଳ୍ପ ଟିକେ ଭାଜି ସାରିଲା ପରେ ଛେଚି ରଖିଥିବା ରସୁଣ, ଅଳ୍ପ ଟିକେ ରସୁଣ ଲଙ୍କାକୁ ଭାଜି ଏଇଠି ଢାଳି ନେବା ଆମେ ସିଝେଇ ରଖିଥିବା ଶାଗକୁ। ବାସ୍, ଖଡ଼ିକା ସାହାଯ୍ୟରେ ଶାଗକୁ ଅଳ୍ପ ଟିକେ ରସୁଣ ଲଙ୍କା ସହିତ ଭାଜି ସାରିଲା ପରେ ଆମର ଗରମା ଗରମ ଚୁନା ପକା ଶାଗ ପୁରା ପ୍ରସ୍ତୁତ। ସେ ଭାତ କୁହନ୍ତୁ କି କୁହନ୍ତୁ ପଖାଳ, ସବୁଥିରେ ଜମିଯିବ ଏଇ ଚୁନା ପକା ଶାଗ। ସାଙ୍ଗମାନେ, ଆପଣମାନେ ବି ଘର ବାଡ଼ିରେ ଏମିତି ବାରମିଶା ଶାଗ ତୋଳି ଏଇଭଳି ଟେଷ୍ଟି ଚୁନା ପକା ଶାଗ ତ ଘରେ ଥରେ ନିହାତି ବନାନ୍ତୁ। ରେସିପିଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।